ସରକାର ସୁନ୍ଦର ପରିବେଶ, ସୁସ୍ଥ ଜୀବନ ଗଠନ କରିବା ପାଇଁ ମହାତ୍ମା ଗାନ୍ଧୀଙ୍କ ନାମରେ ସ୍ୱଚ୍ଛ ଭାରତ ଅଭିଯାନ ଆରମ୍ଭ କରି ପ୍ଲାଷ୍ଟିକ ଓ ପଲିଥିନ ମୁକ୍ତ ଭାରତ ଗଠନ କରିବାର ଯୋଜନା କରିଛନ୍ତି। ରାଜ୍ୟ ସରକାର ମଧ୍ୟ ଏହାର ପ୍ରଚାର ପ୍ରସାର ପାଇଁ ରାଜସ୍ୱ ଖର୍ଚ୍ଚ କରି ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମ କରୁଥିବା ବେଳେ ପ୍ରକୃତରେ ଏହାର ବାସ୍ତବ ସ୍ଥିତି କିଛି ଅଲଗା ଦେଖିବାକୁ ମିଳିଛି। ଗଞ୍ଜାମ ଜିଲ୍ଲା ବୁଗୁଡା ବ୍ଲକ କରସିଙ୍ଗି ପଞ୍ଚାୟତରେ ଏହି ଗ୍ରାମର ମୁଖ୍ୟ ରାସ୍ତା, ଯାହାକି ଭୁବନେଶ୍ୱରରୁ ଭଞ୍ଜନଗର ଏବଂ ବ୍ରହ୍ମପୁରକୁ ସଂଯୋଗ କରୁଛି, ଏଠାରେ ଡ୍ରେନେଜ ସୁବିଧା ନଥିବାରୁ ଟିକିଏ ବର୍ଷା ହେଲେ କୁଢ କୁଢ ଅଳିଆ ଆବର୍ଜନା ରାସ୍ତାରେ ଜମି ରହୁଛି, ଯାହାଫଳରେ ଯାତାୟାତ କରୁଥିବା ପଥଚାରୀ ଏବଂ ଗ୍ରାମବାସୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ଅନେକ ଦୁର୍ଘଟଣା ମଧ୍ୟ ଘଟୁଛି। ଏହି ପ୍ଲାଷ୍ଟିକ ବୋତଲ ଓ ପଲିଥିନ ପରିବେଶ ପ୍ରଦୂଷଣର କାରଣ ହେଉଛି। ଏହି ଚିତ୍ର ଗ୍ରାମ୍ୟ ଜଳ ଓ ପରିମଳ ବିଭାଗର କାର୍ଯ୍ୟ ଦକ୍ଷତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଥିବା ବେଳେ ଏହାର ପ୍ରତିକାର ପାଇଁ ସାଧାରଣରେ ଦାବି ହୋଇଛି।
ଯୋଉ ରାସ୍ତା ଉପରେ ଏତେ ପରିମାଣର ଅଳିଆ ଗଦା ହେଇଛି ଏବଂ ପାଣି ଏତେ ଜୋରରେ ଯାଉଛି, କଣ ଅସୁବିଧା ରହିଛି ଯାହାଫଳରେ କି ମୁଖ୍ୟ ରାସ୍ତା ଉପରେ ଏତେ ପରିମାଣର ପାଣି ଏବଂ ମଇଳା ଜମା ହେଇଛି?
ଇଏ ଆମେ ତ ଦୋକାନୀ ବାଲା, ଆଉ ଦୋକାନକୁ ଏ କଷ୍ଟମର ଏମିତି କାଦୁଅ ଏତା ହେଲେ, ବର୍ଷା ହେଲେ ତ ଆସିପାରୁନାହାନ୍ତି। ଆଉ ରାସ୍ତା ତ ପୁରା କାଚ ଇଏ ହେଇକିରି, ଆମର ଭୁବନେଶ୍ୱରକୁ ଭଞ୍ଜନଗର ରୋଡ଼, ଏ ରୋଡ଼ରେ ଅଳିଅ, ବର୍ଷା ଟିକେ ହଉ, ବର୍ଷା କାଚ ଅଳିଅ ଏମିତି ସବୁ। ଆମର ଏଠି ଡ୍ରେନ୍ ସୁବିଧା ନାହିଁ। ଡ୍ରେନ୍ ସୁବିଧା ନହେବାରୁ ଆମେ ସେ ବିଡ଼ିଓ ଆଉ ବର୍ଷର SDO ସମସ୍ତଙ୍କୁ କହି କହି ହେଲେ କୋଉ କାମ ହେଉନି। ଆଉ ଏମିତି ହେଇକିରି କାଦୁଅ ଇଏ, ବର୍ଷା ଟିକେ ହଉ, ସବୁ ଜରି, କାଗଜ, କାଚ ସବୁ ଆସିକି ରାସ୍ତାରେ ପଡୁଛି। ଗାଡ଼ି ହଇରାଣ, ଲୋକ ହେଇଗଲେ।
ସେ ଖାଲ ହେଇଯାଇଛି, ମଦ ବୋତଲ ଆସିକିରି ସେ ରାସ୍ତାରେ ପଡ଼ିଛି। ଆଉ ସେ ବ୍ରିଜ ଆଗରେ ଗୋଟେ ଅଛି, ସେ ବ୍ରିଜ ବି ଭାଙ୍ଗି ଯାଇଛି। ସେ ମାଟି ଜମା ହେଇଯାଇଛି। ମାଟି ଜମାରୁ ସେ ଖାଲ ଆଉ ଖାଲ ପାଣି ସବୁ ମଦ ବୋତଲ ଆସିକି ପଡ଼ିଛି, ଆଉ ଧରା ପଡୁନି ସେ ରାସ୍ତା। ଆଉ ଏଇ ବାଟେ ଦେଇ ଅର୍ଥମନ୍ତ୍ରୀ ଯାଇ ଯାଉଛନ୍ତି ପ୍ରତିଦିନ ବାଟେ। ସେ ଆପଣ ଟିକେ ଦୃଷ୍ଟି ଦେଇଥିଲେ ଭଲ ହେଇଥାନ୍ତା। ଆଉ ସାଧାରଣ ଜମା ଚାଲିକି ଛୋଟ ଛୁଆକୁ ନେଇକି ଜମା ଆସିପାରିବେନି। ବାଇକରେ ସିନା ଆମେ ଆସିଲୁ ଭାରି। ଏତେ ଖାଲ ହେଇଛି, ତମେ ଠିକ ସେ ନ ଦେଖିକି ଯିବ ହେଲେ ଗଳି ପଡ଼ିବେ। ଜଲ୍ଦି ଆର ଟିକେ ଡ୍ରେନେଜଟା ଟିକେ ଠିକ କରିଦେଲେ ପାଣିଟା ଠିକ ସେ ଯାଆନ୍ତା, ତାପରେ ହେଇଯାଆନ୍ତା।
ଏବେ ପାଣି ଯାଉଛି ଏବଂ ଅଳିଆ ଆବର୍ଜନା ଜମା ହେଇଛି। କଣ ହେଇଛି? ଆର ଅସୁବିଧା କଣ ହେଇଛି?
ଏଠି ଆଜ୍ଞା କ'ଣ ହେଇଛି, ଆମର ଏଇଟା କରସିଂ ଗ୍ରାମ ପଞ୍ଚାୟତରେ ସେ ଆମର ଡ୍ରେନେଜ ପ୍ରୋବ୍ଲେମ ଅଛି। ତ ଯାହାଫଳରେ କି ଆମର ଏଇଠି ଦେଖନ୍ତୁ ଏବେ ପାଣି ସବୁ, ଯାହାଫଳରେ କି ପାଣି ଆମର ସବୁ ରୋଡ ଉପରେ ଆସିଯାଉଛି। ଆଉ ଦେଖନ୍ତୁ, ବିଭିନ୍ନ ପ୍ରକାର ଅଳିଆ ଆବର୍ଜନା ସବୁ ରାସ୍ତା ଉପରେ ଆସୁଛି। ଆଉ କିଛି ଗୋଟେ ଡ୍ରେନେଜ ସୁବିଧା ହେଲେ ଆପଣ ଏଠି ଟିକେ ଆମେ ଚିରଉପକୃତ ହବୁ। ହଁ, କାଚ ଫାଚ ସବୁ ଛିଟକୁଛି, ଦୋକାନୀ ଆମର କ୍ଷତିଗ୍ରସ୍ତ ହେଇଯାଉଛନ୍ତି। ଦେଖନ୍ତୁ, ଏବେ ଆପଣ ଏଇଠି ଦେଖିଲେ ନା, ଗାଡି ଫାଡି ଆସିଲେଣି। ତ ଏମିତି ସବୁ ପ୍ରୋବ୍ଲେମ ଇସ୍ୟୁ ହଉଛି ସବୁ।
ବୁଗୁଡ଼ାରୁ ପୂର୍ଣ୍ଣଚନ୍ଦ୍ର ବାରିଙ୍କ ରିପୋର୍ଟ, ରିଓ ନ୍ୟୁଜ୍।